ବାଲିଯାତ୍ରା ଆମ ସଂସ୍କୃତି ଆଉ ଆମ ଐତିହ୍ୟର ପ୍ରତୀକ, ଆଉ ତା ସହିତ ଆମ ପ୍ରତୀକ ହେଉଛି ଆମର ପିନ୍ଧା ଶାଢ଼ୀ ଏବଂ ଆମର ବୁଣାକାରମାନେ। ବାଲିଯାତ୍ରାର ଓର୍ମାସରେ ପଞ୍ଚାୟତରାଜ ଆଉ ପାନୀୟ ଜଳ ବିଭାଗ ପକ୍ଷରୁ ଗୋଟିଏ ଭଲ ଷ୍ଟଲ୍ ହେଇଛି ଏବଂ ଯେଉଁଠି ଆପଣ ହାତ ତିଆରି ଶାଢ଼ୀ ଏବଂ ଏହାର ବୁଣାବୁଣିର ଯେଉଁ ପ୍ରକ୍ରିୟା ତାକୁ ନିଜେ ଦେଖିପାରିବେ। ତେବେ ଏହା ସରଳ ନୁହେଁ, ଏହା ପଛରେ ଅନେକ ଧୈର୍ଯ୍ୟ ରହିଛି, ଅନେକ ପରିଶ୍ରମ ରହିଛି। ଗୋଟିଏ ଶାଢ଼ୀ ବୁଣିବା ଏତେ ସହଜ ନଥାଏ, ଏଥିରେ ଲାଗେ ବହୁତ ସାରା ନିଷ୍ଠା ଏବଂ ଗୋଟିଏ ଶାଢ଼ୀକୁ ବୁଣିବାରେ ବହୁତ ଲକ୍ଷ୍ୟ ବି ରଖିବାକୁ ପଡ଼େ, କାହିଁକି ନା ଯଦି ଟିକେ ଏପଟ ସେପଟ ହେଲା ଦେନ୍ ହେଇପାରେ ଯେ ଶାଢ଼ୀର ଗୁଣବତ୍ତା ଟିକେ କମିଯାଇପାରେ। ତେବେ କଥା ହେବା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟି?
ପ୍ରସନ୍ନ କୁମାର ପାତ୍ର।
ଆପଣ ଡମପଡ଼ାରୁ ଆସିଛନ୍ତି?
ଆଜ୍ଞା।
ଏଇ ଯେଉଁ ଶାଢ଼ୀଟି ବୁଣିଛନ୍ତି, ଏ କେଉଁ ପ୍ରକାର ଶାଢ଼ୀ?
ଇଏ କଟନ ଶାଢ଼ୀ।
ୟାର କିଛି ନାଁ ଅଛି ଆମ ଓଡ଼ିଶାର ଇଏରେ?
ଦେହବାନ୍ଧ। ଆଜ୍ଞା।
ତେବେ ଏଇ ଯେଉଁ ନୀଳବାନ୍ଧ ଶାଢ଼ୀ ରହିଛି, ଏହାକୁ ବୁଣିବାକୁ କେତେ ଦିନ ଲାଗୁଛି?
ଏ 3 ଦିନ ଲାଗିବ।
3 ଦିନ ଲାଗୁଛି ଗୋଟିଏ ଶାଢ଼ୀ ବୁଣିବା?
ଆଜ୍ଞା।
କେତେ ଫୁଟର ଶାଢ଼ୀ?
ଏ ଆଜ୍ଞା 5 ମିଟର।
5 ମିଟରର ଶାଢ଼ୀ।
12 ହାତ ଆଉ।
12 ହାତ ଶାଢ଼ୀଟି। ତେବେ ଏଇ ଯେଉଁ ଶାଢ଼ୀ ଆପଣ କେବେ ବୁଣିବା ଆରମ୍ଭ କଲେ? ବର୍ତ୍ତମାନ ତ ଆରମ୍ଭ ହେଇଛି ଯାହା ଲାଗୁଛି।
ଆରମ୍ଭ ହେଇଛି, ବୁଣା ହେଉଛି ଆଉ।
ତେବେ ଏଇ ଯେଉଁ ପ୍ୟାଟର୍ନ ଗୁଡ଼ିକ ଆମେ ଦେଖୁଛେ, ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ୟାଟର୍ନ ରହୁଛି, ଟିକେ ଟିକେ ସମ୍ବଲପୁରୀ ଲାଗୁଛି, ତାହେଲେ ଏଇଗୁଡ଼ାକ କେମିତି ଆପଣ ବୁଣୁଛନ୍ତି? କେତେ ବର୍ଷ ହେଲାଣି ବୁଣିବାର?
ବୁଣିବାର ହେଲାଣି 20 ବର୍ଷ ହେଲାଣି।
ଆଉ ଏଇ ଯେଉଁ ଶାଢ଼ୀଟି ଆପଣ ବୁଣୁଛନ୍ତି, ଆପଣଙ୍କୁ ଗୋଟେ ଶାଢ଼ୀ ବୁଣିବା ପଛରେ କେତେ ଟଙ୍କା ମିଳୁଛି?
ଗୋଟେ ଶାଢ଼ୀ ଟଙ୍କା 400 500 ଏମିତି ମିଳୁଛି ଆଉ।
3 ଦିନ ବୁଣିବେ ମାତ୍ର 400 ଟଙ୍କା?
ଆଜ୍ଞା।
ତେବେ ଥରେ ଚିନ୍ତା କରନ୍ତୁ, ଆପଣ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି ଆପଣ 10,000 12,000 କିଣୁଛନ୍ତି, କିନ୍ତୁ ଯିଏ ବୁଣୁଥିବା ଲୋକ 3 ଦିନ ଖଟିକି ଯଦି 400 ଟଙ୍କା ଆଜ୍ଞା ପାଇବ, କାହିଁକି ସେ ବୁଣିବ? ତେବେ ତଥାପି ଆପଣଙ୍କୁ ତ ଦୁଃଖ ଲାଗୁଥିବ ଯେ ସବୁ ଜିନିଷ ବଢ଼ିଲାଣି, ଆପଣଙ୍କର ମଜୁରୀ କାହିଁ ବଢ଼ିନି?
ଆଜ୍ଞା, ମଜୁରୀ ଆଉ କ'ଣ ଏଥିରେ ବଢ଼ିବ? ଯେତିକି ଅଛି ଆମ କର୍ତ୍ତବ୍ୟ ଆମେ କରୁଛୁ ଆଉ।
ମାନେ ଆପଣଙ୍କର ଏଇଟା ପାରମ୍ପରିକ?
ଆଜ୍ଞା।
ନିଜର ପରିବାରରେ ଆପଣଙ୍କ ଆଗରୁ କିଏ ବୁଣୁଥିଲେ?
ଆମ ବାପା ବୁଣୁଥିଲେ।
କେବେ ଇଚ୍ଛା ହେଇନି ଯେ ନାଇଁ ମୁଁ ଶାଢ଼ୀ ନ ବୁଣି ଯାଇ ଅଲଗା ଚାକିରି କରିବି?
ନାଇଁ, ଅଲଗା ଆମେ କରିପାରିବୁନି ହେଲେ ଆମ କାମ ବୃତ୍ତି ଆମେ କରିକି ଚାଲିଛୁ ଆଉ।
ଆପଣ ଏ ଶାଢ଼ୀ ନିଜେ ବିକ୍ରି କରନ୍ତି ନା କାହାଙ୍କ ଅଣ୍ଡରରେ କରୁଛନ୍ତି?
ନାଇଁ, ଅଣ୍ଡରରେ ଯାଉଛି। ଆମେ ନିଜେ ବୁଣାକାର, ନିଜେ ବାହାର କରୁଛୁ, ବୁଣୁଛୁ ଆଉ।
ବର୍ଷକ 365 ଦିନ କାମ ମିଳେ?
ଆଜ୍ଞା।
ଆଉ କେତେ ଖୁସି ଅନୁଭବ କରନ୍ତି ଯେତେବେଳେ?
କ'ଣ ହେଇଟେ ଚଳିଯିବା କଥା ଆଉ କ'ଣ।
ଆପଣଙ୍କ ଶାଢ଼ୀ ପିନ୍ଧି ଅନ୍ୟମାନେ ସୁନ୍ଦର ହୁଅନ୍ତି, ଆପଣଙ୍କ ନିଜ ପରିବାର ପାଇଁ ଆପଣ ବୁଣନ୍ତି?
ହଁ, ପରିବାର ପାଇଁ ପୁଣି ସେ ବି ପିନ୍ଧନ୍ତି, କେତେବେଳେ କେମିତି ଖଣ୍ଡେ ଖଣ୍ଡେ ପିନ୍ଧିବେ।
ତଥାପି ଏ ଶାଢ଼ୀର ଦାମ ଯଦି ବଜାରରେ ବିକ୍ରି ହୁଏ କେତେ ଟଙ୍କା?
ବଜାରରେ 3000 3500 ଏମିତି ବିକା ହେଉଛି।
ଆଉ ଏଇଟା ଆପଣ 3000 3500ରେ ଯିଏ ବିକ୍ରି କରିବ, କିନ୍ତୁ ଯିଏ ବୁଣୁଛି ସେ ଟଙ୍କା 400 ପାଇବ। ତଥାପି ସଂଘର୍ଷ ଭିତରେ କେମିତି ବଞ୍ଚୁଛନ୍ତି?
ହେନ୍ତେ ଇଏ କରିକି ଚଳୁଛୁ ଆଉ କ'ଣ କରିବା।
ଆଚ୍ଛା, ଏଇ ଯେଉଁ ଶାଢ଼ୀ ସବୁ ଆଣିଛନ୍ତି ଆପଣଙ୍କର ସ୍ୱୟଂ ସହାୟକ ଗ୍ରୁପ ତରଫରୁ ନା ଆପଣ ଗ୍ରୁପ ତରଫରୁ।
ତରଫରୁ? ଆଜ୍ଞା।
ତେବେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆପଣ ଯେଉଁ ବୁଣୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ଏଇଟା କାହାର କ'ଣ କାମ ଖାଲି ଟିକେ କହିଦେବେ କି?
କାମ ଏଇଟା ହେଉଛି ୟାର ହତା ହେଉଛି ଏଇଟା ବସିବା ପାଇଁ, ଏଇଟା ହେଉଛି ତାର ଲୁଗାଟା ଯେଉଁ ଇଏ ଛନ୍ଦ ହେଇକି ଯିବା ପାଇଁ, ଆଉ ଏଇଟା ନମ୍ବର ହେଉଛି ଏଠି ସୂତା ଅଛି, ଏଇଟା ଗୋଟେ ଗୋଟେ ବସିକି ଡିଜାଇନ୍ ତିଆରି ହେଉଛି ଆଉ।
ପ୍ରଥମେ ସୂତା ସବୁ ଏମିତି ଲମ୍ବା ଲମ୍ବା କରିବାକୁ ପଡ଼େ?
ହଁ, ତାପରେ ଗୋଟେ ସୂତା ଯେଉଁଟା ବୁଣା ହେଉଛି ସେଇଟା ଡିଜାଇନ୍ ବାହାର କରାହେଉଛି ଆଉ। ଏଇଟା ଆଗରୁ ତାକୁ ଡିଜାଇନ୍ କରିକି ତାକୁ ବନିଆ ହେଇଥିଲା, ବନେଇକି ଆସିକି ଏଠି ବଟା ହେଇକି ଡିଜାଇନ୍ ତିଆରି ହେଉଛି।
ନିଶ୍ଚିତ ଭାବରେ। ତେବେ ଯାହା ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ ଯେ ଯେଉଁ ଶାଢ଼ୀଟି ଆପଣ ଦେଖୁଛନ୍ତି ତାହା ହେଉଛି ଆପଣଙ୍କର ବନ୍ଧ ଶାଢ଼ୀ ଗୋଟେ ପ୍ରକାରର, ଏବଂ ୟାକୁ ବୁଣିବାରେ 3 ଦିନ ଲାଗେ, କିନ୍ତୁ ବୁଣୁଥିବା ଲୋକ ସେମାନେ ଆଜି ବି ମଜୁରୀ ତାଙ୍କର 400ରୁ ଅଧିକ ଯାଇପାରିନି, କିନ୍ତୁ ତଥାପି ମନରେ ଖୁସି ଅଛି। ତାଙ୍କ ଶାଢ଼ୀ ଯେତେବେଳେ ଯିଏ ପିନ୍ଧନ୍ତି ମନରେ ଖୁସି ଲାଗେ। ପରିଶ୍ରମ ହିଁ ତାଙ୍କର ଜୀବନ ଏବଂ ଇଏ ହେଉଛି ଆମ ଓଡ଼ିଆ କଳା ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେବେ ନେକ୍ସଟ ଟାଇମ୍ ଯେତେବେଳେ ଆପଣ କିଣୁଛନ୍ତି, ଆପଣ ମେକ୍ ସିଓର କରନ୍ତୁ ଜଣେ ବୁଣାକାର, ଜଣେ ବାନ୍ଧ କଳାର ଏଇ କାରିଗରଙ୍କ ଠାରୁ ହିଁ ଶାଢ଼ୀ କିଣନ୍ତୁ, କିଛି ଅଧିକ ଦାମ ଦିଅନ୍ତୁ, ଯାହାଦ୍ୱାରା କି ତାଙ୍କ ପରିବାର ବି ଖୁସିରେ ରହିପାରିବେ। ଏବଂ ଯଦି ଆସୁଛନ୍ତି ଆପଣ ବାଲିଯାତ୍ରା ବୁଲିବା ପାଇଁ, ତେବେ ବାଲିଯାତ୍ରାରେ ଓର୍ମାସର ଏ ଷ୍ଟଲ୍ ଭିଜିଟ୍ କରନ୍ତୁ। ବହୁତ ଗୁଡ଼ିଏ ଶାଢ଼ୀ ରହିଛି, ଯେମିତି ମୋ ଆଖି ଆଗରେ ଆପଣ ଦେଖିପାରୁଛନ୍ତି। ଏସବୁ ଭାଇଙ୍କ ଆପଣଙ୍କ ହାତରେ ବୁଣା ଇଏ କରାହେଇଛି। ଏସବୁ ଶାଢ଼ୀ ଗୁଡ଼ିକ ଦାମ କେତେ?
ଦାମ ହେଉଛି 3500, 3000, 4200 ଏମିତି ରହୁଛି ଆଉ।
ତେବେ ଯାହା ଦେଖିଲେ, ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଶାଢ଼ୀ ରହିଛି। ଆପଣଙ୍କ ସ୍ତ୍ରୀ ହୁଅନ୍ତୁ, ଭଉଣୀ ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ବହୁତ ସୁନ୍ଦର ଲାଗିବ ଏବଂ ତା ସହିତ ଶାଢ଼ୀର ପରିଶ୍ରମର ଫଳ ମଧ୍ୟ ମିଳିବ। ଭୁବନେଶ୍ୱର କଟକରୁ ଦେବଙ୍କ ସହ ମୁଁ ଫଣୀ, ପ୍ରତିଦିନ ଟିଭି।